ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଧୀନ କରଡ଼ାସିଂ ପଞ୍ଚାୟତ ଅନ୍ତର୍ଗତ କଳମାସିଙ୍ଗି ଗ୍ରାମରେ ଏକ ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି। ରାସ୍ତା ସମସ୍ୟା ଯୋଗୁଁ ଗ୍ରାମରେ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି, ଯାହାଫଳରେ ଖଟିଆରେ ରୋଗୀଙ୍କୁ ବୋହିକି ଡାକ୍ତରଖାନା ନିଆଯାଉଥିବା ଭିଡ଼ିଓ ଏବେ ଭାଇରାଲ ହୋଇଛି। କରଡ଼ାସିଂ ପଞ୍ଚାୟତର କଳମାସିଙ୍ଗି ଗ୍ରାମର ମିଟୁ ଶବରଙ୍କ ସ୍ତ୍ରୀ ମେରି ଶବର ଗର୍ଭବତୀ ଥିବାବେଳେ ତାଙ୍କ ଘରେ କୌଣସି କାରଣବଶତଃ ହଠାତ୍ ପଡ଼ିଯାଇଥିଲେ, ଯାହାଫଳରେ ଗର୍ଭ ଯନ୍ତ୍ରଣା ହୋଇଥିଲା। ଗ୍ରାମକୁ ରାସ୍ତା ନଥିବାରୁ ପହଞ୍ଚି ପାରିଲେନି ଆମ୍ବୁଲାନ୍ସ। ଗର୍ଭବତୀଙ୍କୁ ଗାଁରୁ ଚାଷ ଜମି ଦେଇ ପ୍ରାୟ ଦେଢ଼ କିଲୋମିଟର ଦୂର ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ବୋହିକି ନେବାକୁ ପଡ଼ିଥିଲା। ବାଟରେ ପଡ଼ୁଥିବା କିତୁଙ୍ଗସିଂ ନାଳକୁ ମଧ୍ୟ ସେ ଏହି ଅବସ୍ଥାରେ ପାର କରିବାକୁ ପଡ଼ିଥିଲା। ସେଠାରୁ ଏକ ଅଟୋ ଯୋଗେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସୂଚନା ଥାଉ କି, କଳମାସିଙ୍ଗି ଗ୍ରାମକୁ ସବୁଦିନ ପାଦ ଚଲା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ତା ସହିତ କିତୁଙ୍ଗସିଂ ନାଳ ଗ୍ରାମବାସୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଏହି ନାଳ ଉପରେ ଏକ ପୋଲ ନିର୍ମାଣ କରିବା ପାଇଁ ଗ୍ରାମବାସୀ ଅନେକ ଦିନରୁ ଦାବି କରିଆସୁଥିଲେ ମଧ୍ୟ ଦାବି ପୂରଣ ହୋଇପାରିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଉମାଶଙ୍କର ଭୂମଲକୁ ଯୋଗାଯୋଗ କରିବାରୁ ଉକ୍ତ ନାଳ ଉପରେ ପୋଲ ନିର୍ମାଣ ପାଇଁ ପ୍ରପୋଜାଲ ଦିଆଯାଇଛି ବୋଲି ସେ କହିଥିଲେ। ଗଜପତିରୁ ମିହିର ମାଳିଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.